ତ୍ରିନାଥ ଫାଉଣ୍ଡେସନ ଭଞ୍ଜନଗର ଓ ଗଞ୍ଜାମ ଜିଲ୍ଲା ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ପରିଷଦ ତରଫରୁ ସାରସ୍ଵତ ମହୋତ୍ସବ ରାମହରି ନଗର ଶିଶୁ ମନ୍ଦିର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ସାରସ୍ୱତ ସାଧକ ତଥା ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ନାୟକଙ୍କ 81ତମ ଜୟନ୍ତୀ ପାଳନ ଅବସରରେ ତାଙ୍କୁ ଶୁଭକାମନା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ପ୍ରଫେସର ଇ ରାଜାରାଓ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ପ୍ରଫେସର ମନ୍ମଥ ପାଢ଼ୀ, ଡକ୍ଟର ହରେକୃଷ୍ଣ ନାୟକ, ଡକ୍ଟର କୃତିବାସ ବିଶ୍ୱାଳ ଓ ସନ୍ତୋଷ କୁମାର ଜେନା ପ୍ରମୁଖ ଯୋଗଦେଇ ଆଜିର ଯୁଗରେ ସାହିତ୍ୟ ଓ ସଂସ୍କୃତିର ଆବଶ୍ୟକତା ନେଇ ନିଜ ନିଜର ମତ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ବନମାଳୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଜଗନ୍ନାଥଙ୍କ ଭଜନ ଗାନ କରିଥିବା ବେଳେ ବହୁ କଳାକାର ନୃତ୍ୟ, ସଙ୍ଗୀତ ଓ ଶ୍ଲୋକ ଗାନ କରିଥିଲେ। ଏଠାରେ ବହୁ ସାହିତ୍ୟିକ, ଶିକ୍ଷାବିତ୍ଙ୍କ ସହ ପ୍ରତିଭାଧାରୀ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା।
न पुत्री न मृत्यु न भर्ता न जाया न विद्या न वृत्ति न मेधा।
ଗୋପୀଚ ଦେବୀକୁ ଛାଡ଼ି ରଥରୂଢ଼ ହେଉଛି ମଙ୍ଗଳ ଶ୍ରୀହରି। ମିଟିଯିବ ଏ ଆଖିରୁ କନକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ।
इतनी शक्ति हमें देना दाता, मन का विश्वास कमजोर होना।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।